କିଟ୍ ନେପାଳୀ ଛାତ୍ରୀ ସୁସାଇଡ୍ ଘଟଣାକୁ ନେଇ ଅଧିକ ତେଜୁଛି ଅସନ୍ତୋଷ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ପୁଣି ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ବିକ୍ଷୋଭରେ ସାମିଲ ବିଭିନ୍ନ ସଂଗଠନ। ଭାଙ୍ଗିଦେଲେ ମୁଖ୍ୟ ଫାଟକ ଆଗରେ ଥିବା I love kit ଫଳକ। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ 5 ଗିରଫକୁ ମିଳିଗଲା ଜାମିନ। ତଦନ୍ତ ପାଇଁ ସରକାର ଗଢ଼ିଲେ ଉଚ୍ଚସ୍ତରୀୟ କମିଟି। କଂଗ୍ରେସର ଡିମାଣ୍ଡ ବିଚାର ବିଭାଗୀୟ ତଦନ୍ତ। ବିଜେଡିର ଯୁକ୍ତି ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ ହେଲା ଓଡ଼ିଶା। ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତଙ୍କୁ ବାନ୍ଧିବାକୁ ବାବୁ ସିଂଙ୍କ ଦାବି। କିଟ୍ରେ ଥମୁନି ସୁସାଇଡ୍ ଟ୍ରେଣ୍ଡ। 2 ବର୍ଷରେ ଜୀବନ ହାରିଲେଣି 5 ଛାତ୍ରଛାତ୍ରୀ। ଚପି ଯାଉଛି କାରଣ। ରବିବାର ପୋଲିସକୁ ନ ଜଣାଇ ମୃତ ନେପାଳୀ ଛାତ୍ରୀଙ୍କ ମୃତଦେହ ସ୍ଥାନାନ୍ତର ନେଇ ସନ୍ଦେହ ଘେରରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ବର୍ଷିଲେ ପୀଡ଼ିତାଙ୍କ ବାପା। କିଟ୍ କେଳେଙ୍କାରୀ ଭଳି କିସ୍ରେ ବି ଛପିଛି କଳା କାହାଣୀ। ନିଜକୁ ସଚୋଟ ଦର୍ଶାଇ ବଡ଼ ବଡ଼ ଫୋରମରେ ବସି ଅଚ୍ୟୁତ ସାମନ୍ତ ଦେଉଥିବା ବିଭ୍ରାନ୍ତିକର ତଥ୍ୟ ଆଉ ସତ ଭିତରେ ରହିଛି ଆକାଶ ପାତାଳ ଫରକ। ଆରଟିଆଇକୁ ବି ବେଖାତିର। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ କ୍ୱାର୍ଟରରେ ସିବିଆଇ ରେଡ୍। ବ୍ରିଜାନ ରୁଫ କମ୍ପାନୀ ଲିଙ୍କରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଖୋଲତାଡ଼। ବିଷ୍ଣୁପଦ କହିଲେ, ମୁଁ କାହାକୁ ଚିହ୍ନିନି କି ଜାଣିନି। ତେଣେ ଏକ ହାତଲେଖା ଚିଠିକୁ ନେଇ ଉଡୁଛି ବିଷ୍ଣୁପଦଙ୍କ ଇସ୍ତଫା ଗୁଜବ। ଗୁରୁବାର ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ରାମଲୀଲା ମଇଦାନରେ ପୂର୍ବାହ୍ନ 11ଟାରେ ଉତ୍ସବ। କାଲି କୌଣସି ମୁହୂର୍ତ୍ତରେ ସିଏମ୍ ନାଁ ଘୋଷଣା କରିପାରେ କେନ୍ଦ୍ରୀୟ ବିଜେପି। ଶପଥ ଉତ୍ସବରେ ସାମିଲ ହେବେ ଓଡ଼ିଶା ସମେତ 20 ରାଜ୍ୟର ସିଏମ୍। ଏବଂ ସରି ସରି ଆସୁଛି କୁମ୍ଭମେଳା। ଆଜି ସଙ୍ଗମରେ ବୁଡ଼ ପକାଇଲେ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। ତେଣେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୃତ୍ୟୁର ମହାକୁମ୍ଭ ଆକ୍ଷେପକୁ ନେଇ ବିବାଦ।